ବର୍ତ୍ତମାନ କ୍ଷେତ୍ରରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟପନ୍ଥା କ'ଣ ହେବ ଏବଂ ଅନ୍ୟପଟେ ରାତିର ଶୁଣାଣି କୌଣସି ପ୍ରକାରର ବ୍ୟବସ୍ଥା ବା ସମ୍ଭବ ନୁହେଁ, ଆସନ୍ତାକାଲି ହିଁ ହେବ।
ଦେଖନ୍ତୁ ରାଧେଶ୍ୟାମ, ଗଲା 6 ମିନିଟ ଭିତରେ ମୁଁ ଆପଣଙ୍କୁ ଡେଭଲପମେଣ୍ଟ କହିଦଉଛି। ସବୁଠୁ ବଡ ଡେଭଲପମେଣ୍ଟ ହେଲା, ଅରବିନ୍ଦ କେଜରିୱାଲଙ୍କୁ ଯେତେବେଳେ 2 ଘଣ୍ଟା ପଚରା ଉଚରା ପରେ ଆରେଷ୍ଟ କରିକିରି ଘର ଭିତରେ ତାଙ୍କର ଥିଲେ, ଏଇ 6 ମିନିଟ ଭିତରେ ସେମାନେ ତାଙ୍କର ଗିରଫଦାର କରି ଗାଡିରେ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ବାସଭବନରୁ ନେଇ ହେଡକ୍ୱାର୍ଟରରେ ପହଞ୍ଚି ସାରିଛନ୍ତି, ଏନଫୋର୍ସମେଣ୍ଟ ଡାଇରେକ୍ଟରର ହେଡକ୍ୱାର୍ଟରରେ, ଏବଂ ସେଠାରେ ତାଙ୍କର ମେଡିକାଲ ଚେକଅପ୍ କରାଯିବ। ଯଦି ହୁଏ ତାଙ୍କୁ ରାତିରେ ପଚରା ଉଚରା କରାଯାଇପାରେ। ସେକଡେ ନିଶ୍ଚିତ ଭାବରେ ତାଙ୍କର ଗିରଫଦାରୀକୁ ତାକୁ ରଦ୍ଦ କରିବା ପାଇଁ ସୁପ୍ରିମ କୋର୍ଟର ଦରୱାଜା ଖଟଖଟାଉଛନ୍ତି। ତାଙ୍କର ଲିଗାଲ ଟିମ୍ ରେଜିଷ୍ଟ୍ରରଙ୍କ ଘରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠାରୁ କିଛି ଡେଭଲପମେଣ୍ଟ ମିଳିନି। ସେଠାକୁ ସେମାନେ ଯାଇଛନ୍ତି।
ଏବେ କେଉଁଠି ଅଛନ୍ତି କେଜରିୱାଲ? ଇଡି କାର୍ଯ୍ୟାଳୟରେ ପହଞ୍ଚି ଗଲେଣି?
ଇଡି କାର୍ଯ୍ୟାଳୟରେ ପହଞ୍ଚି ସାରିଲେଣି। ଆଉ ଗୋଟିଏ ବଡ ଡେଭଲପମେଣ୍ଟ ହେଲା, ମୁଁ ରାଧେଶ୍ୟାମ ଆପଣଙ୍କୁ କହି ରଖୁଛି, ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଗଣତନ୍ତ୍ରର ହତ୍ୟା ବୋଲି କହିଛନ୍ତି। କାହାର? କେଜରିୱାଲଙ୍କର ଗିରଫଦାରୀକୁ। ସେକଡେ ଶରଦ ପାୱାର କହିଛନ୍ତି ଅରବିନ୍ଦ କେଜରିୱାଲଙ୍କର ଯୋଉ ଗିରଫଦାରୀ ସେଟା ହଉଛି ଅସାମ୍ବିଧାନିକ। ଏବଂ ଅଖିଳେଶ ଯାଦବ, ସମାଜବାଦୀ ପାର୍ଟି ନେତା, ସିଏ ମଧ୍ୟ ଷ୍ଟେଟମେଣ୍ଟ ଦେଇ ସାରିଲେଣି ଏବଂ ସେ କହିଛନ୍ତି ବିଜେପି ଯଦି ଭାବୁଛି ଏଇଭଳି ଭାବରେ ବିରୋଧୀ ନେତାଙ୍କୁ ଜେଲରେ ପୁରେଇକିରି ସେ ସରକାରକୁ ଆସିବ, ତାହେଲେ ସେଟା ଅସମ୍ଭବ। ମଲ୍ଲିକାର୍ଜୁନ ଖର୍ଗେ, କଂଗ୍ରେସ ପ୍ରେସିଡେଣ୍ଟ, ସିଏ ମଧ୍ୟ ସଲିଡାରିଟି ଦେଖେଇଛନ୍ତି। ଦୁଇ ଜଣ ନେତାଙ୍କୁ ତାଙ୍କ ବାସଭବନକୁ ପଠାଇଥିଲେ, କିନ୍ତୁ ମଲ୍ଲିକାର୍ଜୁନ ଖର୍ଗେ, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ, ଶରଦ ପାୱାର, ଉଦ୍ଧବ ଠାକରେ ଭଳି ନେତାମାନେ ଯୋଉ ସଲିଡାରିଟି ଦେଖାଉଛନ୍ତି ଏବଂ କାର୍ଯ୍ୟକର୍ତ୍ତା, ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ପ୍ରତି ଗଳିରେ ପଇଁତରା ମାରୁଛି। ଦିଲ୍ଲୀ ପୋଲିସ ତରଫରୁ ଡ୍ରୋନ କ୍ୟାମେରାରେ ରଖାଯାଉଛି, କଡି ନଜର ରଖାଯାଉଛି ଏବଂ କାଲି ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ମାନେ ଆସିବେ ସଡ଼କକୁ। ଏବଂ ବର୍ତ୍ତମାନ ଆପଣ ଯେମିତି କହିଲେ ଯୋଉ କଣ କାନୁନି ପନ୍ଥା ହେଇପାରେ, ସୁପ୍ରିମକୋର୍ଟ ଉପରେ ନଜର, ଯୋଉଠି ସେମାନେ ଯାଇଛନ୍ତି ଯେ ରଦ୍ଦ କରାଯାଉ ଗିରଫଦାରୀଟାକୁ। ଅରବିନ୍ଦ କେଜରିୱାଲ ହେଡକ୍ୱାର୍ଟରରେ ପହଞ୍ଚି ସାରିଲେଣି, ଇଡିର ହେଡକ୍ୱାର୍ଟରରେ। ତାଙ୍କର ସେଠି ବୋଧେ କରାଯିବ ମେଡିକାଲ ଏବଂ ତାପରେ ପଚରା ଉଚରା କରାଯିବ। କାଲି ତାଙ୍କୁ ଇଡି କୋର୍ଟରେ, ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ଠିକ ରହେ, ତାହେଲେ ଇଡି କୋର୍ଟରେ ତାଙ୍କୁ ଇଣ୍ଡିଭିଜୁଆଲି କରାଯିବ ବେଲ।
କେତେବେଳେ କାଲି ସକାଳ କେତେବେଳେ ଏ ସମ୍ପର୍କ ସୂଚନା ଆସୁଛି? କେତେ ଶୀଘ୍ର ବ୍ୟବସ୍ଥା ବା ହାଜିରା କରାଯାଇପାରେ?
ନିଶ୍ଚିତ ଭାବରେ ଯେଡ ବଡ ଭିଆଇପି ହୁଅନ୍ତୁ, ଯିଏ ବି ହୁଅନ୍ତୁ, କୋର୍ଟ ଆୱାର ସବୁବେଳେ ଷ୍ଟାର୍ଟ ହୁଏ ଦିନ 10ଟା ବେଳେ।